ଉତ୍କଳର ବରପୁତ୍ର ଉତ୍କଳମଣିଙ୍କୁ ଆଜି ମିଳିବ ବିଶେଷ ସମ୍ମାନ। ଶେଷ ହୋଇଛି ସ୍ମୃତିପୀଠର ସମସ୍ତ ଉନ୍ନୟନ କାର୍ଯ୍ୟ। ଜନ୍ମସ୍ଥାନ ପୁରୀ ଜିଲ୍ଲା ସୁଆଣ୍ଡୋରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଏବଂ ସ୍ମାରକୀ ସଂଗ୍ରହାଳୟର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ସୁଆଣ୍ଡୋରେ ନବନିର୍ମିତ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ପ୍ରସ୍ତୁତି ସହିତ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇଛି। ସ୍ମୃତିପୀଠର ମୁଖ୍ୟ ଆକର୍ଷଣ ହେଉଛି ସ୍ମାରକୀ ସଂଗ୍ରହାଳୟ, ଷଠି ଘର, ଉତ୍କଳମଣିଙ୍କ 15 ଫୁଟ ଉଚ୍ଚତାର ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି। 25 କୋଟି 80 ଲକ୍ଷ ଟଙ୍କାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ ଗାଁ ନୂଆ ରୂପ ନେଇଛି। 7 ଏକର ପରିମିତ ସୁଆଣ୍ଡୋ ପ୍ରକଳ୍ପ ସ୍ଥାନରେ ପ୍ରମୋଦ ଉଦ୍ୟାନ ରହିଛି। ସ୍ମାରକୀ ସଂଗ୍ରହାଳୟ ଏବଂ ପୁଷ୍କରିଣୀ ସହିତ ଶିଶୁ ଉଦ୍ୟାନ ରହିଛି। ସ୍ମୃତିପୀଠରେ ଉତ୍କଳମଣିଙ୍କ ପୈତୃକ ବାସଘର ପୂର୍ବପରି ରହିଛି। ମାଟି ଗୋବର ଲିପା କାନ୍ଥ, ଢିଙ୍କିଶାଳ, ରୋଷଘର, ଧାନ କୋଠି ଯେଉଁପରି ଥିଲା ସେପରି ଅଛି। ସେଠାରେ କେବଳ ବିଦ୍ୟୁତ୍ ଲଣ୍ଠନ ଏବଂ ସିସି କ୍ୟାମେରା ଲାଗିଛି। ଜାତୀୟ ରାଜପଥର ପଟ୍ଟନାୟକିଆ ଛକ ନିକଟରେ ଅଭ୍ୟର୍ଥନା ଏବଂ ଜଳଯୋଗ କେନ୍ଦ୍ର ମଧ୍ୟ ତିଆରି ହୋଇଛି। ଅଧିକ ଅପଡେଟ୍ ପାଇଁ ଅରୁଣ ରାଉତ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଅରୁଣ, ଆଜି ସ୍ମୃତିପୀଠର ଉନ୍ନୟନ କାର୍ଯ୍ୟ ସରିବା ପରେ ଆଜି ଏହାର ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିବେ। କ'ଣ ସବୁ ପ୍ରସ୍ତୁତି ସେଠାରେ ସରିଛି?
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ଦିନ 11ଟାରେ ହିଁ ପହଞ୍ଚିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଆଣ୍ଡୋରେ ହେଲିପ୍ୟାଡ୍ ପାଖରେ। ଏବଂ ଯଦି କହିବା ତାଙ୍କର ପ୍ରାଥମିକତା ଆମର ନିଶ୍ଚିତ ଭାବରେ ଏଠି ରହିଛି ଯେ ଗାଁର ଐତିହ୍ୟ, ଗାଁର ପରମ୍ପରା ଏବଂ ଗାଁର ଯିଏ ଆରମ୍ଭରୁ ଯୋଉ ଠାକୁର ରହିଛନ୍ତି, ସେ ଠାକୁରଙ୍କୁ ପ୍ରଥମେ ସେ ମନ୍ଦିର ସ୍ଥଳ ପରିଦର୍ଶନ କରିବେ। ଏବଂ ସେଠି ଯେହେତୁ ପୁରା ନୂଆ ମନ୍ଦିରଟିଏ କରିଛନ୍ତି ଏବଂ ତାପରେ ମଧ୍ୟ ତାକୁ ଶିଳାନ୍ୟାସ ସେଠି କରିବେ, ସେଠି ପୁଷ୍ପଦାନ କରିବେ, ପୂଜା ଅର୍ଚ୍ଚନାର ଯାହା ରହିଛି ପ୍ରାଥମିକତା। ଏବଂ ସେଠୁ ସିଧା ଷଠି ଘର ଯିବେ, ଯୋଉଠି ଏନ୍ତୁଳିଶାଳ ବୋଲି କୁହାଯାଏ, ଯୋଉଠି ଯୋଉ ଘରେ ଜନ୍ମଗ୍ରହଣ କରିଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ସେଠି ମଧ୍ୟ ଉଦ୍ଘାଟନ କରିବେ। ଯାହାକୁ ନବକଳେବର ହେଇଛି, ଯାହାର ପୁରୁଣା ଯାହା କହୁଥିଲେ ପୁରା ସେଇ ପୁରୁଣା ପ୍ରତିମୂର୍ତ୍ତି, ପୁରୁଣା ଐତିହ୍ୟକୁ ପୁନରୁଦ୍ଧାର କରାଯାଇଛି ଏବଂ ତାକୁ ମଧ୍ୟ କରିବେ। ସେଠୁ ଯିବେ ଗୋପବନ୍ଧୁ ଦାସଙ୍କର ଯୋଉ ପ୍ରତିମୂର୍ତ୍ତି ପାର୍କ ପାଖରେ, ତାକୁ ମଧ୍ୟ ଉଦ୍ଘାଟନ କରିବେ। ସେଠି ପିଲାମାନଙ୍କ ପାଇଁ ଏବଂ ପର୍ଯ୍ୟଟକଙ୍କ ପାଇଁ ଗୋଟେ ପାର୍କ କରାଯାଇଛି, ସଂଗ୍ରହାଳୟ ମଧ୍ୟ କରାଯାଇଛି, ସେଠି ତାଙ୍କୁ ଉଦ୍ଘାଟନ କରିବେ। ସେଠୁ ହିଁ ଯିବେ ସଭାସ୍ଥଳକୁ, ଯୋଉଠି 25,000ରୁ ଅଧିକ ଲୋକ ଏକତ୍ରିତ ରହିଛନ୍ତି, ସେଠି ତାଙ୍କୁ ଉଦ୍ବୋଧନ କରିବେ। ଏବଂ ସେଠାରୁ ଫେରିଲା ପରେ ଯୋଉ କୁହାଯାଉଛି ଐତିହ୍ୟ ସୁଆଣ୍ଡ, ତା ଉପରେ ଯୋଉ ପରିଦର୍ଶନ କରିସାରିଲା ପରେ ପାଖାପାଖି 1 ଘଣ୍ଟା କାଳ ରହିଛି କାର୍ଯ୍ୟକ୍ରମ। 1 ଘଣ୍ଟା ପର୍ଯ୍ୟନ୍ତ ସୁଆଣ୍ଡରେ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ କଡ଼ାକଡ଼ି ସୁରକ୍ଷା ଆମେ କହିପାରିବା, 16 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ଦୃଷ୍ଟିରୁ। ପାଖାପାଖି ସିନିୟର ଅଫିସର 10 ଜଣ, ପୁରୀ ଏସପି ଏବଂ ଆଡିସନାଲ ଏସପି ରାଙ୍କର ପାଖାପାଖି 6ରୁ 7 ଜଣ ମଧ୍ୟ ମୁତୟନ କରାଯାଇଛନ୍ତି। କଡ଼ାକଡ଼ି ସୁରକ୍ଷା ବଳୟ ଭିତରେ ଏବେ ସୁଆଣ୍ଡ ଅଞ୍ଚଳ ରହିଛି। କୌଣସି ପ୍ରକାର ସୁଆଣ୍ଡର ପ୍ରବେଶ ପଥ ଗାଁ ଭିତରକୁ ସାଧାରଣ ଜନସାଧାରଣଙ୍କୁ ପ୍ରବେଶ ମନା। ଏବଂ କହିବା ଯଦି ଏ ପୁରା ପ୍ରକଳ୍ପ 25 କୋଟିରୁ ଅଧିକ ବିନିମୟରେ ଯୋଉ ଖର୍ଚ୍ଚ କରାଯାଇଛି, ଲୋକାର୍ପଣ କରାଯିବ, ସାରା ଓଡ଼ିଶାବାସୀ ଐତିହ୍ୟ ପରମ୍ପରା ଗୋପବନ୍ଧୁଙ୍କର ପୁରା ଦେଖିବା ପାଇଁ ଚାହିଁବେ ନିଶ୍ଚିତ ଭାବରେ। ଏବଂ ଅନେଇ ବସିଛନ୍ତି ଜନସାଧାରଣ, ଅନେଇ ବସିଛନ୍ତି ସୁଆଣ୍ଡବାସୀ ନିଶ୍ଚିତ ଭାବରେ କେବେ ଆସିବେ ମୁଖ୍ୟମନ୍ତ୍ରୀ ଏବଂ କେବେ ଉଦ୍ଘାଟନ କରିବେ ଏବଂ ଲୋକାର୍ପଣର ସେ ସମୟକୁ ମଧ୍ୟ ସମସ୍ତେ ଅପେକ୍ଷା କରିଛନ୍ତି। ଅନ୍ୟ ପକ୍ଷରେ ଆମେ ନିଶ୍ଚିତ ଭାବରେ କହିପାରିବା କି ଯୋଉ ମ୍ୟୁଜିୟମ କଥା ଆମେ ସ୍ୱସ୍ତିକା କହିପାରିବା, ଅବିକଳ ପ୍ରତିମୂର୍ତ୍ତି ଗୋଟେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେଠି ରହିଛି ଏବଂ ତାଙ୍କର ଜୀବନୀ କାହାଣୀର ପୁରା ପ୍ରକ୍ରିୟା ତା ଭିତରେ ଆମେ ଦେଖିପାରିବା, ଯେହେତୁ କେତେ ମସିହାରେ ତାଙ୍କର ଯୋଉ ଜେଲ ଯାଇଥିଲେ ଏବଂ ସେ ସମୟ ଭିତରର ସବୁ ଦୃଶ୍ୟ ସେ ମ୍ୟୁଜିୟମ ଭିତରେ କରାଯାଇଛି। ନିଶ୍ଚିତ ଭାବରେ ଯୁବପିଢି ଏବଂ ଆଗାମୀ ପିଢି ଲୋକମାନେ ଯୋଉ ପୁରୁଣା କଥା ଭୁଲି ଯାଉଛନ୍ତି, ନିଶ୍ଚିତ ଭାବରେ ମନେ ପକାଇଦବ ସେ ଜିଏମସି ବୋଲି ଯାହା ସଂଗ୍ରହାଳୟ ଭିତରୁ ଯୋଉ ତଥ୍ୟ ସବୁ ରହିଛି, ତାକୁ ଦେଖିଲା ପରେ ସେ ପୁରୁଣା କଥା, ପୁରୁଣା ଗାଥା ନିଶ୍ଚିତ ଭାବରେ ମନେ ପଡିବ ଉତ୍କଳମଣିଙ୍କର ବୋଲି ଯାହା ଆଶା ଏବଂ ବିଶ୍ୱାସ ରହିଛି। ସ୍ୱସ୍ତିକା।
ଧନ୍ୟବାଦ ଅରୁଣ, ଆପଣଙ୍କର ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।